ଫ୍ରେଣ୍ଡସ୍, ଦେବଦତ୍ତ ବ୍ଲଗକୁ ଆପଣଙ୍କୁ ପୁଣି ଥରେ welcome. ଆସନ୍ତୁ, ଆଜି ଆଉ ଗୋଟେ ଜାଗାକୁ ଆସିଛି ମୁଁ, କପିଳାସ।
ହାଇ ଫ୍ରେଣ୍ଡସ୍, ଇଏ ହେଉଛି କପିଳାସ ଚନ୍ଦ୍ରଶେଖର ବାବାଙ୍କର ଇଏ ମନ୍ଦିର। ଏଇଠୁ ଆରମ୍ଭ। ଇଏ ମେନ୍ ରୋଡ଼। ଏପଟୁ ଯଦି ଆପଣ ଆସିବେ, ଭୁବନ ପଟୁ ଆସିବେ ଆଉ ଇଏ ଢେଙ୍କାନାଳ ପଟୁ ଆସିବେ, ତାଙ୍କର ମେନ୍ ଗେଟ୍। ଏଇଥିରୁ ଆପଣ ପଶିକି ମେନ୍ ଗେଟ୍ ଦେଇକି ଏଇ ଭିତରକୁ ଯିବାକୁ ପଡ଼ିବ। ଏଇଠୁ ମନ୍ଦିର ଷ୍ଟାର୍ଟ। ଆଉ ଚାଲନ୍ତୁ ଦେଖିବା, ଯିବା ଭିତରକୁ। ଏଇଠି ଜଷ୍ଟ ବାଁ ପଟେ ପାଖରେ ଗୋଟେ ଯାତ୍ରୀ ବିଶ୍ରାମାଗାର ବି ଅଛି, ରେଷ୍ଟ ନେଇପାରିବେ।
କେମିତି ହେଇଛି। ଆଉ ତିନିଟା ଗେଟ୍ ପଡ଼େ ତ, ଇଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ତିନିଟା ପଡ଼େ। ଚାଲନ୍ତୁ ଭିତରକୁ ଯିବା। ବର୍ଷା ଫର୍ଷା କିମ୍ବା କାଳ ବୈଶାଖରେ ମୂର୍ତ୍ତି ଦେଇପାରିବେ।
ଏଇଠୁ ଷ୍ଟାର୍ଟ, ଆଉ ଯିବା ଭିତରକୁ। ଜଷ୍ଟ ଟିକେ ଆସିଲା ପରେ ଆପଣ ପାଇବେ କପିଳାସ ପଥପ୍ରାନ୍ତ ସୁବିଧା କେନ୍ଦ୍ର। ଯାତ୍ରୀ ମାନେ ଯିଏ ଏଠି ରେଷ୍ଟ ନେଇକି ମଧ୍ୟ ଆଗକୁ ଯାଇପାରିବେ। ଫେରିଲା ବେଳେ ଯାହା ରାତି ହେବ, ସିଏ ମଧ୍ୟ ଏଠି ରହିପାରିବେ, ତାପରେ ଆଗକୁ ଯିବେ। ଆଉ ଚାଲନ୍ତୁ ଯିବା। ଆଉ କପିଳାସ ଏଠୁ କେତେ ବାଟ ଦେଖିବା। ଆଉ ମାଙ୍କଡ଼ମାନଙ୍କର ଷ୍ଟାର୍ଟ। ମାଙ୍କଡ଼ ମାନେ ରାସ୍ତା ରୋଡ଼ ପୁରା କପିଳାସ ଜଙ୍ଗଲ ମାଙ୍କଡ଼ ମାନଙ୍କର ବର୍ତ୍ତମାନ। ଠିକ ଅଛି ଫ୍ରେଣ୍ଡ, ଆମେ ପହଞ୍ଚିଯିବା ବହୁତ ଶୀଘ୍ର। ବାଇକରେ ଯାଉଛେ, କାହିଁକିନା ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆଉ ପାଦରେ ଯିବା ସମ୍ଭବ ହେଇପାରିବନି। ଚାଲନ୍ତୁ ଭିଡ଼ିଓରେ
ଇଏ ଯେଉଁ ଏବେ ଯେଉଁ ଗେଟ୍ ଆସିବ, ଯେଉଁ ଗେଟ୍ ଦେଖୁଛନ୍ତି ଆପଣ, ଏଇଟା ହେଲା ସେକେଣ୍ଡ ଗେଟ୍।
କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରିବେନି।
ୟା ପରେ ଆପଣଙ୍କର ଯେଉଁ ଲାଷ୍ଟ ଗେଟ୍ଟା ପଡ଼ିବ, ସେଇଠି ଆପଣଙ୍କୁ ଗାଡ଼ି ପାର୍କିଂ କରିକି।
ପହଞ୍ଚିଗଲେଣି, ଏଇ ଗେଟ୍ ଦେଖାଯାଉଛି। ଚାଲନ୍ତୁ ଆଗକୁ ଯିବା। ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ କରୁଛି ସାର୍। ତ କେତେ ଟଙ୍କା ବାଇକ୍ ଟିକେଟ୍? କେତେ ଟଙ୍କା?
କାର ଟିକେ 50 ଟଙ୍କା,
କାର୍ ଟିକେଟ୍ 50 ଟଙ୍କା, ବାଇକ୍ ଟିକେଟ୍ 20 ଟଙ୍କା।
ବାଇକ୍ 20 ଟଙ୍କା।
20 ଟଙ୍କା। ଆଉ ପାଦରେ ଗଲେ ଏପଟେ ରାସ୍ତା ଅଛି ନା ସେ ଗୋଟେ ରାସ୍ତା ଅଛି ଯେଉଁ ପାହାଚ ଦେଇ?
ରାସ୍ତା ଇଆଡ଼େ ନାହିଁ, ଏଇଟା ଗୋଟେ ରାସ୍ତା ପାହାଚ ଯିବ, ଏଇଠୁ ଗଲେ ପାହାଚ ଯିବ, ଆଗରୁ ବଙ୍କିଲେ ଯିବ ଉପରକୁ।
ପାହାଚ ଦେଇ। ଆଚ୍ଛା, ଯଦି ବଙ୍କିଲେ ବାଇକ୍ ଯିବାକୁ ପଡ଼ିବ। ହଉ
ଏଇ ଯେଉଁ ଟିକେଟଟା ରଖିଥିବେ, ସେଇଟା ଲାଷ୍ଟ ମନ୍ଦିର ପାଖରେ ସେ ଟିକେଟଟାକୁ ମାଗିବେ। ସେ ଟିକେଟଟା ପୁଣି ସେଇଠୁ ଦେଖିବାକୁ ପଡ଼ିବ। ଏଇ ଯେଉଁ ମୂର୍ତ୍ତିଟା ଆପଣ ଦେଖୁଛନ୍ତି, ୟା ଚାରିପାଖରେ ପାଣି ପଡ଼େ, ଏବେ ବୋଧେ ବନ୍ଦ ଅଛି। ଆଉ ଏଇ ଯେଉଁ ଗେଟ୍ ଆପଣ ଦେଖୁଛନ୍ତି, ଏଇ ଯେଉଁ ଗେଟ୍ ସିଧା ଦେଇକି ଯଦି ଆପଣ ଯିବେ ତାହେଲେ 1352 ପାହାଚ କହୁଛନ୍ତି ଯେଉଁ, କିନ୍ତୁ ଏବେ 1400 ପାହାଚ ହେଇଗଲାଣି। ଆଉ ଏଇ ଯେଉଁ ରୋଡ଼ ଦେଖିଛି, କାର୍, ବାଇକ୍ ଏ ରାସ୍ତା ଦେଇକି ଯିବ। ଆଉ ଏଇଟା ସେପଟୁ ଆସିଲେ ଆଉ କ'ଣ, ଏକ ନମ୍ବର ଗେଟ୍ ଦେଇକି ଆସିଲେ ଇଏ କାର୍ରେ ଯିବେ ଏପଟେ ବାମକୁ ମୋଡ଼ିଲେ। ଆଉ ଯଦି ଆପଣ ଏପଟେ ଆସିବେ, ଏଇ ଦେଖନ୍ତୁ ପାଣି ୱାଟରଫଲ୍ ଆସିଲା। ଆଉ ଏଇ ଯଦି ଗେଟ୍ ଭିତରକୁ ଯିବେ ତାହେଲେ ଯେଉଁ 1352 ପାହାଚ ଆପଣଙ୍କର ଆସିବ, ସେଇ ଯେଉଁ 1352 ପାହାଚ ଦେଇକି ଆପଣଙ୍କୁ କପିଳେଶ୍ୱର ବାବାଙ୍କ ପାଖକୁ ଯିବାକୁ ପଡ଼ିବ।
ହାଇ ଫ୍ରେଣ୍ଡ, ଏଇଠୁ ପାଦ ଚଲା ରାସ୍ତା ଆରମ୍ଭ। ପ୍ରଭୁଙ୍କ ଏଇଠୁ ଆଶୀର୍ବାଦ ଷ୍ଟାର୍ଟ। ଭାଇ କେତେ 1352 ପାହାଚ ଏଇଠୁ ଆରମ୍ଭ। ଏଇଟା ହେଲା ଏପଟେ ପାହାଚ ଦେଇକି ଯିବା ରାସ୍ତା। କପିଳାସ ପୀଠ ଏତେ ସୁନ୍ଦର ଭିଉ ଅଛି, ଆପଣ କେବେ ଆସିଲେ ଜାଣିପାରିବେ। ଆସନ୍ତୁ କେବେ। ପାଦ ତ ଯାଇ ହେବନି ଏବେ, ମୁଁ ସେ ବାଇକ୍ ଚଲା ରାସ୍ତାରେ, ବାଇକ୍ ଦେଇକି ଯେଉଁ ରାସ୍ତା ସେଇ ରାସ୍ତାରେ ଯିବି। ଆଉ ଏପଟେ ଯାଇ ହେବନି। ଦେଖିଦିଅନ୍ତୁ ଆପଣ, ଏଇପଟେ ତ ପାଦ ଚଲା ରାସ୍ତା। 1352 ପାହାଚ ଏଇଠୁ ଷ୍ଟାର୍ଟ। ବାବା ଜଣେ ଆସୁଛନ୍ତି, ତାଙ୍କ ସହିତ ଟିକେ କଥା ହେଇକି ଯିବା। ବାବା, ଏଇଟା କପିଳାସକୁ ପାଦ ଚଲା ରାସ୍ତା? ଏଇଟା ପାଦ ଚଲା ରାସ୍ତାଟା। ମନ୍ଦିରକୁ କେତେ ବାଟ ଏଠୁ ଅଛି? କେତେ ଟାଇମ୍ ଲାଗିବ ଚାଲିଗଲେ?
2 କିଲୋମିଟର 2.5 କିଲୋମିଟର ହେବ।
ଚାଲିକି ଗଲେ ଘଣ୍ଟେ ଭଳିଆ ଲାଗିବ, 2 ଘଣ୍ଟା ଭଳିଆ ନାଇଁ କି?
ନାଇଁ ମ, ଘଣ୍ଟାଏ ଲାଗିବ।
ଘଣ୍ଟେ ଲାଗିବ ନାଇଁ କି?
ଚାଲନ୍ତୁ ଫ୍ରେଣ୍ଡ, ବାଇକ୍ରେ ଷ୍ଟାର୍ଟ କରିବା। ଏ ରାସ୍ତା ଦେଇକି ଆମେ ବାବାଙ୍କ ପାଖକୁ ଯିବା ଆଉ ଆଶୀର୍ବାଦ ନେବା।
ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚି ଯାଇଛେ ମନ୍ଦିରକୁ।
ଫାଇନାଲି ଫ୍ରେଣ୍ଡସ୍, ଆମେ ମନ୍ଦିରକୁ ପହଞ୍ଚିଗଲେ ଏବଂ ଭିତରକୁ ମଧ୍ୟ ଏଣ୍ଟ୍ରି କରିଛନ୍ତି।
ଚାଲନ୍ତୁ ଯିବା ଭିତରକୁ।
ଆଉ ଚାଲନ୍ତୁ ଦେଖିବା, ଯେଉଁ ଆମେ 1352 ପାହାଚ ଯେଉଁ ଦେଇ ରାସ୍ତା ଦେଇକି ଲୋକ ଆସନ୍ତି, ସେ ରାସ୍ତା କେଉଁଠି ଆସିକି ପହଞ୍ଚିଛି। ଏପଟେ ତ ବାଇକ୍ରେ ମୁଁ ଆସିଲି। ଏ ଦେଖନ୍ତୁ, ଏ ଯେଉଁ 1352 ପାହାଚ ଦେଇକି ଏଇ ରାସ୍ତା ଦେଇକି ଆପଣ ଏଇ ମନ୍ଦିରକୁ ଆସିବେ, ଏଇଠି ବାହାରିବେ। ଏ ଦେଖନ୍ତୁ, ଏପଟୁ ଦେଇକି ଏଇ ବାବାଙ୍କ ମନ୍ଦିର, ଇଏ ହେଲା ବାବାଙ୍କ ମନ୍ଦିର। ଏପଟେ ସିଧା ଯିବେ, ଏପଟୁ ଆସିକି ଏପଟେ।
ଆଉ ଏଇଟା ହେଲା ଆପଣଙ୍କର ଯେଉଁ ବାଇକ୍ ରାସ୍ତାରେ ଆସିଲେ ଆପଣ ସେପଟେ ବାଇକ୍ ଛାଡ଼ିକି, କିମ୍ବା ଫୋର୍ ହ୍ୱିଲର୍ ଯଦି ଆସିବେ, ଫୋର୍ ହ୍ୱିଲର୍ ଛାଡ଼ିକି ସେପଟୁ ଚାଲିକି ଆସିବେ। ସେ ଛୋଟ ଗେଟ୍ ଦେଖାଯାଉଛି, ସେ ଛୋଟ ଗେଟ୍ ଦେଇକି ଆପଣ ଚାଲିକି ଆସିବେ। ଜୋତା ଷ୍ଟାଣ୍ଡ ଅଛି ସାଇଡ଼୍ରେ। ଜୋତା ଫୋତା ଯାହା ରଖିବା କଥା ରଖିକି ଆପଣ ଭିତରକୁ ଯିବେ। ଛୋଟ ବଜାରଟେ ଅଛି ଏଇଠି, ପିଲାମାନଙ୍କ ପାଇଁ ଯିଏ ଜିନିଷ କିଣିବା କଥା କିଣନ୍ତି। ଏଇଠି ଭୋଗ ଫୋଗ ସବୁ ଜିନିଷ ଏଇଠି ମିଳେ। ଇଏ ହେଲା ମୁଖ୍ୟ ଦ୍ୱାର ବାବାଙ୍କର। ଏଠି କୌଣସି ଟିକେଟ୍ ଫିକେଟ୍ ଲାଗେନି।
ଯଦି ଆପଣ କେବେ ବି ଆସୁଛନ୍ତି ତ ଆସନ୍ତୁ ଫ୍ରେଣ୍ଡ, ବିନା ଟିକେଟ୍ରେ ଆପଣ ଭିତରକୁ ପ୍ରବେଶ କରିବେ।
ଆଉ ଫୁଲ ଯାଆନ୍ତୁ, ଏତେ ସୁନ୍ଦର ହେଇଛି ବାବାଙ୍କର।
ଏଇଟା ଜାଣି ରଖିଥାନ୍ତୁ, ଏଠି ଟିକେଟ୍ ଲାଗେନି।
କେତେ 25-30 କିଲୋମିଟର ଜଙ୍ଗଲ ଭିତରେ ବାବା ଏଠି ଅଛନ୍ତି, ଯାହାକୁ କି ଆମର ଢେଙ୍କାନାଳ ରାଜା ନୃସିଂହ ଦେବ ୟାକୁ ନିର୍ମାଣ କରିଥିଲେ।
ବିନା ଟିକେଟ୍ରେ ଆପଣ ଭିତରକୁ ପ୍ରବେଶ କରିବେ।
ଆଉ ଯଦି ଭଲ ନ ଲାଗିଲା ତାହା ବି ଜଣେଇବେ।
ମୁଁ ସନ୍ଧ୍ୟା ସମୟରେ ଆସିକି ପହଞ୍ଚିଛି ତ ଭକ୍ତଙ୍କ ଗହଳି ନାହିଁ, କିନ୍ତୁ ସକାଳ ସମୟ ପ୍ରବଳ ଭକ୍ତଙ୍କ ଭିଡ଼ ଥାଏ ଏଠି ଆଉ ଲୋକ ଗହଳି ପ୍ରବଳ ହେଇଥାଏ। ଦେଖନ୍ତୁ, ପୁରା ସୁନସାନ। ମୁଁ ଏବେ 5:30 6ଟା ସମୟରେ ଆସିକି ପହଞ୍ଚିଛି। ଆଉ ଚାଲନ୍ତୁ ଉପରକୁ ଯିବା ଏବଂ ଉପରୁ ଟୋଟାଲ୍ ଭ୍ୟୁ ଆପଣଙ୍କୁ ଦେବାକୁ ମୁଁ ଚେଷ୍ଟା କରିବି। କପିଳାସ ଧାମ ଇଏ କହିଲେ ଚଳେ ବାବାଙ୍କର, ପ୍ରଭୁ ଶଙ୍କର ଭଗବାନଙ୍କ ଇଏ ଏକ ବିଶେଷ ଜାଗା କପିଳାସ, ଢେଙ୍କାନାଳ ଜିଲ୍ଲାରେ ପଡ଼େ, ଓଡ଼ିଶାର। ଆଉ ଯଦି ଆପଣ ଢେଙ୍କାନାଳ ରେଲୱେ ଷ୍ଟେସନରୁ ଆସିବେ ତ ଆପଣଙ୍କୁ 25 କିଲୋମିଟର ପଡ଼ିବ। ସେଇଠୁ ଆପଣ ଟ୍ୟାକ୍ସି କିମ୍ବା ଅଟୋରେ ଆସିପାରିବେ। ଆଉ ଯଦି ଆପଣ ଏୟାର ଆସିବେ, ତାହେଲେ ଭୁବନେଶ୍ୱର ଆସିବାକୁ ପଡ଼ିବ।
ଏ ଯେଉଁ ପାହାଚ ସବୁ ଯେଉଁ ଆପଣ ଦେଖୁଛନ୍ତି, ଏ ଶିବ ଜାଗରରେ ଆପଣ ଏରା ସବୁ
ଭୁବନେଶ୍ୱରରୁ ଆପଣଙ୍କୁ ଏଠି ପଡ଼ିଯିବ ସେଇ 90 କିଲୋମିଟର ପାଖାପାଖି ପଡ଼ିଯିବ। ବସିବାକୁ କ'ଣ, ଛିଡ଼ା ହେବା ପାଇଁ ବି ଜାଗାଟେ ପାଇବେନି ଦୀପ ଜାଳିବା ପାଇଁ। ଭକ୍ତଙ୍କର ଏତେ ଭିଡ଼ ହେଇଥାଏ ଜାଗରରେ। ଇଏ ଓଡ଼ିଶାର କ'ଣ, ଇଣ୍ଡିଆର ବି ଲୋକ ଏଠିକୁ ଆସନ୍ତି। ଏତେ ଭିଡ଼ ହେଇଥାଏ କି 1352 ପାହାଚ ବି ଭର୍ତ୍ତି ହେଇଯାଇଥାଏ ଲୋକ ଦୀପ ଜାଳିଛି। ଏଇସବୁ ଜାଗା ଦେଖୁଛନ୍ତି, ଦୀପରେ ସମ୍ପୂର୍ଣ୍ଣ ଭର୍ତ୍ତି ହେଇଯାଇଥାଏ। କେଉଁଠି ଗୋଟେ ଛିଡ଼ା ହେବାକୁ ବି ଜାଗା ଆପଣ ପାଇବେନି। 2 ଦିନ ପୂର୍ବରୁ ଲୋକ ଆସିକି ଏସବୁ ଜାଗା କଭର୍ କରିଦିଅନ୍ତି ଦୀପ ଜାଳିବା ପାଇଁ, କାହିଁକିନା ଏଠି ଭିଡ଼ ବହୁତ ହୁଏ। ଆଉ ଏତେ ଭିଡ଼, ଏସବୁ ଦୀପରେ ହିଁ ପରିପୂର୍ଣ୍ଣ ହେଇଥାଏ। ମୁଁ କେବେ ଜାଗରରେ ଆସିଲେ ଆପଣଙ୍କୁ ଭ୍ୟୁ ଦେବାକୁ ଚେଷ୍ଟା କରିବି। ଆଉ ବାବାଙ୍କର ଇଏ ଉପରକୁ ଯାଇଛି ରାସ୍ତା, ଯାହାକି ମାତା ସୀତାଙ୍କର ଏନ୍ତୁଡ଼ିଶାଳ ଦେବସଭା ଆଗରେ ଅଛି ଉପରେ। ଭକ୍ତମାନେ ଏଠି ସବୁ ଯେଉଁ ବୋଲବମରେ ଆସନ୍ତି, ଏଇଠି ଗାଧାନ୍ତି ଏବଂ ସ୍ନାନ କରନ୍ତି ଏବଂ ପାଣି ମଧ୍ୟ ଏଠୁ ଉଠାନ୍ତି, ବାବାଙ୍କ ପାଖକୁ ନେଇକି ଯାଆନ୍ତି ଯେ ଦୂରରୁ ଆସିଛନ୍ତି।
ଗାଧୋଇବା ପାଇଁ ହେଇଛି।
ଆଉ ଦେଖନ୍ତୁ, ଏଇପଟେ ପାଣି ଆସିଛି। ଏଇଟା ଶୁଖେନି କେବେ ପାଣି, ଏତେ ବଡ଼ ପାହାଡ଼ ଉପରେ ଏଇ ଝର, ବାବାଙ୍କର କୃପା। ଏଇ ଦେଖନ୍ତୁ, ପାଣି ଆସି ଝରୁଛି ଏପଟେ ଏପଟେ, ଏଇ ଭିତରେ। ଏଇ ଦେଖନ୍ତୁ ପାଣି, ଏଇ ପାଣି ଏପଟେ ଏପଟେ ହେଇକି, ଏପଟେ ହେଇକି ସେ ଉପରୁ ଆସିଛି, ପୁରା ଉପରୁ ପାଣି ଆସିଛି ପୁରା। ଏବଂ ଭିତରେ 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 ଦେଇକି ଯାଇକି ଏ ପାଣି ଏଠି ଅଛି। ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଏଠି ମାଙ୍କଡ଼ଟି ଦେଖନ୍ତୁ ପଶିକି। ଛୋଟ ଯୋଉ ଘର ଦେଖାଯାଉଛି, ଭିତରେ ଦେଖନ୍ତୁ ମାଙ୍କଡ଼ଟି, ମାଙ୍କଡ଼ ଦେଖନ୍ତୁ ଭିତରେ ଅଛି। ତାଙ୍କୁ ଡାକିବା ଏବଂ ବାହାର କରିବା ଭାଇଙ୍କି।
ଫାଇନାଲି ମନ୍ଦିର ଉପରେ ଫ୍ରେଣ୍ଡସ୍, ଏତେ ସୁନ୍ଦର ଲାଗୁଛି ଆପଣ ବୁଝିପାରିବେନି। କେବେ ଆସନ୍ତୁ, ଆସିଲେ ହିଁ କପିଳାସ ଦର୍ଶନ, କପିଳାସ ମାଟି ମାଡ଼ିବା ଭାଗ୍ୟର କଥା।
ନିଶ୍ଚିତ ଥରେ ଆସନ୍ତୁ ଫ୍ରେଣ୍ଡ। ଏଇ ଯେଉଁ ଜାଗା ଦେଖୁଛନ୍ତି ଆପଣ, ଯଦି ଆସିବେ କେବେ ସନ୍ଧ୍ୟା ସମୟରେ ଆସିକି ଟାଇମ୍ ବସିକି ଟାଇମ୍ ଦେଇକି ଯିବେ, ତାହେଲେ ବହୁତ ହି ଭଲ ଲାଗିବ। ଏଇ ଦେଖନ୍ତୁ, ଏଇ ରାସ୍ତା ଯାଇଛି ମାତା ସୀତାଙ୍କ ଏନ୍ତୁଡ଼ିଶାଳକୁ।
ମାଙ୍କଡ଼ମାନଙ୍କର ରାଜ ଚାଲିଛି ଏଠି।
ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର।
ଗୋଟେ ସେକେଣ୍ଡରେ ଛଡ଼େଇକି ନେଇଯିବେ ମୋବାଇଲ ଫୋବାଇଲ ସବୁ ନେଇଯିବେ।
ମୁଁ ପୁରା ବର୍ତ୍ତମାନ ସବୁଠୁ ଉପରେ ଅଛି। ଏଇ ଯେଉଁ ଆପଣ ଜାଗା ଦେଖୁଛନ୍ତି, ମାଙ୍କଡ଼ ଦେଖନ୍ତୁ, ଏଇ ମାଙ୍କଡ଼ ଖୋଲିଦେଲେ, ଏଇ ମାଙ୍କଡ଼ ପଳେଇଲା। ଏଇ ଭିତରେ ପଶିକି ଥିଲା ସେଇ ଛୋଟ ଘର ଭିତରେ।
ଯାହାହେଲେ ବି ଥରେ ଆସନ୍ତୁ, ବୁଲିକି ଯିବେ।
ଦେଖନ୍ତୁ ଫ୍ରେଣ୍ଡ, ମାନେ ବର୍ତ୍ତମାନ ସବୁଠୁ ଉପରେ ଅଛି।
ଆଉ ଭିଡ଼ିଓ କେମିତି ଲାଗୁଛି ଜଣାଇବେ। ଯାହା ଭଲ ହେଲେ ବି କମେଣ୍ଟ ବକ୍ସ ଦେବେ, ନହେଲେ ବି କମେଣ୍ଟ ଦେବେ ପ୍ଲିଜ୍। ପ୍ଲିଜ୍ ଫ୍ରେଣ୍ଡ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ଆଉ ବାବାଙ୍କର ଯେଉଁ ଆଶୀର୍ବାଦ ଆସିକି କେବେ ନିଅନ୍ତୁ। କପିଳେଶ୍ୱର ବାବା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଓଡ଼ିଶା। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମାଙ୍କଡ଼। ଏଇସବୁ ଜାଗା ଯେଉଁ ଦେଖୁଛନ୍ତି ଆପଣ, ଛାତ ଉପରେ ବି ଲୋକ ବସିକି ଦୀପ ଜାଳନ୍ତି। ଆଉ ଏତେ ଭକ୍ତ ଜାଗରରେ ଏଠି ପ୍ରବଳ ଭିଡ଼ ହେଇଥାଏ। ଆପଣ ତ ଜାଣିଥିବେ, ଏଇ ଯେଉଁ ଜାଗା ହେଇଛି, ଏ ଚାରିପଟେ ଯେଉଁ ଦେଖୁଛନ୍ତି ଆପଣ, ଏପଟେ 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 ସବୁଆଡ଼େ ଦୀପ ଜାଳନ୍ତି ଲୋକ। ଏଇ ଯେଉଁ ଚାରିପଟେ ଲୋକ ଦୀପ ଜାଳନ୍ତି। ଆଉ ସବୁଠୁ ଜାଣିବା କଥା ହେଲା, ଯେଉଁ ଭାଇମାନେ 1352 ପାହାଚ ଦେଇ ଚାଲିକି ଆସନ୍ତି, ଯେଉଁ ମନସ୍କାମନା ନେଇକି ଯାହାର ପୂର୍ଣ୍ଣ ହେବାର ଥାଏ, ତାଙ୍କର ନିଶ୍ଚିତ କାଳେ ମନୋକାମନା ପୂର୍ଣ୍ଣ ହୁଏ। 1352 ପାହାଚ ଦେଇ ଯେଉଁମାନେ ଆସନ୍ତି ଏବଂ ଏଠି ଯେଉଁମାନେ ଜାଗର ଜାଳନ୍ତି, ଜାଗରରେ ଜାଗର ଜାଳିବା। ଏଇ ଦେଖନ୍ତୁ, ଦେବସଭା 1 କିଲୋମିଟର, ସୀତା ଏନ୍ତୁଡ଼ିଶାଳ 1.5 କିଲୋମିଟର, ଯେଉଁଠି ଲବକୁଶ ଜନ୍ମଗ୍ରହଣ କରିଥିଲେ, ଇତିହାସ ବିଷୟରେ ଯାହା ଆମେ ଜାଣିଛେ।
ଏତେ ସୁନ୍ଦର ଜାଗା, ପ୍ରଭୁ କପିଳାସ ଏଇ ଜାଗାରେ ଆସିକି ରହିଛନ୍ତି। ଶାନ୍ତିପୂର୍ଣ୍ଣ ଜାଗା, ପାହାଚ ପାହାଚ ବାଇ ଖସିକି ତଳକୁ।
1246 ମସିହା ଆରମ୍ଭ ହେଇଥିଲା ନିର୍ମାଣ କାର୍ଯ୍ୟ, ଶେଷ ହେଇଥିଲା 1336 ମସିହାରେ।
ବହୁ ପ୍ରାଚୀର, କେତେ ବର୍ଷ ହେଇଯିବ।
କେତେ ବର୍ଷ ହେଲା ହିସାବ କରି କମେଣ୍ଟରେ ଲେଖିବେ ପ୍ଲିଜ୍।
ବାବାଙ୍କ ଜାଗା ପାହାଡ଼ ଉପରେ। ହାଇ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ, ନହେଲେ ଦୁଃଖ ଲାଗିବ। ବହୁତ ପରିଶ୍ରମ କରି ଆସିଛି, ପରିଶ୍ରମ କରିକି ମୁଁ ଏଠି ଆସିଛି। ଆଉ ଭିଡ଼ିଓରେ ଯଦି କମେଣ୍ଟ ଆପଣମାନେ ନଦେବେ, ମୋତେ ଦୁଃଖ ଲାଗିବ। ତେଣୁକରି ପ୍ଲିଜ୍, କପିଳାସ ବାବାଙ୍କ ମନ୍ଦିର ଆପଣମାନେ ଦର୍ଶନ କରିଛନ୍ତି, କେମିତି ଲାଗିଲା ନିଶ୍ଚିତ ଜଣାଇବେ।
ମନ୍ଦିରର ମୁଖ୍ୟ ପର୍ବ ହେଲା ଶିବରାତ୍ରି, ରଜ ପର୍ବ, କାର୍ତ୍ତିକ ପୂର୍ଣ୍ଣିମା, ଏଇସବୁ ହେଲା ମୁଖ୍ୟ ପର୍ବ ପାଳନ କରାଯାଏ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଭିଉ ଏତେ ସୁନ୍ଦର, କପିଳାସ ବାବାଙ୍କ ପରିକଳ୍ପନା, କେତେ ସୁନ୍ଦର ଜାଗାରେ ଆସିକି ରହିଛନ୍ତି ବାବା।
ମନ୍ଦିରର ପୂଜା କାର୍ଯ୍ୟ ଆରମ୍ଭ ସମୟ ହେଲା ସକାଳ 6ଟାରୁ ସନ୍ଧ୍ୟା 7ଟା ଯାଏଁ।
ଶାନ୍ତିପୂର୍ଣ୍ଣ ଜାଗା, ସମ୍ପୂର୍ଣ୍ଣ ଶାନ୍ତି ଜୀବନରେ ଏଇଠି ଅଛି।
ଆଉ ସୋମବାରରୁ ରବିବାର ପ୍ରତ୍ୟେକ ଦିନ ଖୋଲା ରୁହେ ମନ୍ଦିର। ଆପଣ କେବେ ବି ଆସିକି ବୁଲିକି ଯାଇପାରିବେ। ମହାଶିବରାତ୍ରି ଜାଗର ଯେମିତିକି ଆପଣଙ୍କର ପଡ଼େ ମାର୍ଚ୍ଚ କିମ୍ବା ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପଡ଼େ। ସେମିତି ଆପଣଙ୍କର ଦୋଳ ପୂର୍ଣ୍ଣିମା, ତାହା ବି ଫେବୃଆରୀ ମାର୍ଚ୍ଚ ମାସରେ ପଡ଼େ। ଆଉ ରଜ ପର୍ବ ତ ଆପଣଙ୍କର ଜୁନ୍ ମାସରେ ପଡ଼େ। ସେଦିନ ଟିକେ ଅଧିକ, ସେଇ ଦିନମାନଙ୍କରେ ଟିକେ ଅଧିକ ପୂଜା ଅର୍ଚ୍ଚନା ହୁଏ ଏବଂ ଭିଡ଼ ବି ଟିକେ ଅଧିକ ରୁହେ। ଚନ୍ଦ୍ରଶେଖର ବାବାଙ୍କର ମନ୍ଦିରର ଉଚ୍ଚତା ହେଲା 457 ମିଟର। ଆପଣ ଜାଣିଥିବେ ବୋଧେ କି ଜାଣିନଥିବେ, ମୁଁ ଯେତିକି ଜାଣିଛି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରୁଛି।
କେତେ ସୁନ୍ଦର ଜାଗା ଦେଖନ୍ତୁ, କେତେ ପାହାଡ଼ ଉପରକୁ ମୁଁ ଚଢ଼ି ଯିବାକୁ ଇଚ୍ଛା ହେଉନି। ସନ୍ଧ୍ୟା ହେଇଗଲାଣି, ଯାହାହେଲେ ବି ଯିବାକୁ ପଡ଼ିବ ଘରକୁ। ଆପଣଙ୍କ ପାଇଁ ମୁଁ କେତେ ବାଟ ଆସିଛି। ପ୍ଲିଜ୍ ସମସ୍ତେ ଦେଖନ୍ତୁ ଭିଡ଼ିଓ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ସ୍କିପ୍ କଲେ ଆପଣ ବହୁତ ସୁନ୍ଦର ଭ୍ୟୁ ରହିଛି, ମିସ୍ କରିଦେବେ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କେମିତି ଲାଗୁଛି ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିବେ, କାହିଁକିନା ମୁଁ ବହୁତ କଷ୍ଟ କରିଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କେତେ ବଢ଼ିଆ ପତିତ ପାବନ ଗୁଡ଼ା। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କପିଳାସର ପୁରା ସମ୍ପୂର୍ଣ୍ଣ ଉପରେ ଅଛି। ଆଉ ଏତେ ସୁନ୍ଦର ଭ୍ୟୁ କହିବା ଆଉ ପରିକଳ୍ପନା କରିବା ତ ମୋ ପକ୍ଷରେ ସମ୍ଭବ ନୁହଁ। ତଥାପି ଆପଣ ଦେଖିଦିଅନ୍ତୁ